କୁକୁର ପରି ମୋ ପଛେ ଲାଗି ରହିଛି ବାଜୁ କବାଡ଼ିଆ। ଯେକୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟି ଯାଇପାରେ। ନା, ଯେତେ କଷ୍ଟ ହଉ ପଛେ ମୋତେ ପ୍ରେସ୍ ପହଞ୍ଚିବାକୁ ହବ।
ଆବେ ଏ ସାମ୍ବାଦିକ, ତତେ ଭଲରେ ଭଲରେ କହୁଛି, ସେ ପେନ୍ ଡ୍ରାଇଭଟା ମତେ ଦେଇଦେ, ନହେଲେ ଶଳା ତୋର ଏମିତି ଅବସ୍ଥା କରିବି ଏଠୁ ବଞ୍ଚିକି ଯାଇପାରିବୁନୁ।
No, It's impossible.
कला दुनिया का ब्लॉक बादशाह हूं मैं बिहारी। धंधा दो नंबर, घर में छह छह बच्चा, फिर भी हम बाल ब्रह्मचारी। ए ସାମ୍ବାଦିକ, ଭଲରେ ଭଲରେ କହୁଛି, ସେ ଫାଇଲ ଆଉ ପେନ୍ ଡ୍ରାଇଭଟା ମତେ ଦେଇ ଏଠୁ ଶୀଘ୍ର ଚାଲିଯା। ମୁଁ ବିହାରୀ, ଆଉ ଯଦି ନ ଦବୁ ସିଧା ଉପରକୁ ପଠେଇଦେବି ରେ ହାରାମଜାଦା।
ଗଣତନ୍ତ୍ର ଜାଗ୍ରତ ପ୍ରହରୀ ମୁଁ ଗଣମାଧ୍ୟମ। ଆରେ କବାଡ଼ି ବାଲା, ତୁ ବୋଧେ ଜାଣିନାହୁଁ, ତୋ ସବୁ କଳାକାର ମୋର ହସ୍ତଗତ ହୋଇଛି। ଆଉ କାଲି ଏ ନ୍ୟୁଜ୍ରେ ଖବରଟା ଫାସ୍ ହେଲା ପରେ ତୋର ଅସଲି ଚ୍ୟାନେଲ ନକଲି ଖବର ପାଇଁ ଘୃଣା ପାତ୍ର ହେବୁ।
क्या बोला रे? आ?
I mean, police will be arrest you after release this news in media and newspaper.
Police! अरे सांबादिक, चला पुलिस मेरा ससुराल है रे। और अदालत मैं जैसे बोलेगा ऐसे ही चलता रे। ଭଲରେ କହୁଛି, ସେ ଫାଇଲ ଆଉ ପେନ୍ ଡ୍ରାଇଭଟା ଦେଇଦେ, ନହେଲେ ତୁ ଶଳାକୁ ପିସ୍ ପିସ୍ କରି କୁକୁରକୁ ଭେଟି ଦେବି ରେ ଶଳା।
ମୁଁ ସାମ୍ବାଦିକ ବିପ୍ଳବ ଦାସ, ନିର୍ଭୀକତାର ଏକ ମାଇଲ ଖୁଣ୍ଟ। ଇତିଶ୍ରୀ ହତ୍ୟା, ମମତା ମେହେର ମର୍ଡର କେସ୍, ନୟାଗଡ଼ ପରୀ ଦୁଷ୍କର୍ମ, ପିପିଲି ଗଣଦୁଷ୍କର୍ମ ଆଉ ଅର୍ଚ୍ଚିତା ନାୟକ ଭଳି ହନି ଟ୍ରାପ୍ର ପର୍ଦ୍ଦାଫାଶ ମୁଁ କରିଛି।
ଆ?
ଆଉ ତୁ ତ ସାମାନ୍ୟ କବାଡ଼ି ବାଲା, ତତେ କାଠଗଡ଼ାକୁ ଟାଣି ନେଇ।
अरे सांबादिक, साला इतना पेपर में निकाला लेकिन पाया क्या? सुन, मैं बोल रहा हूं, वो फाइल मेरे को दे दो और मैं तुझे पूरा माला माल करूंगा रे, माला माल। सुन, अच्छा है, ये पेपर मेरे को दे।
ବିପ୍ଳବ ଦାସ ମରଣକୁ ଭୟ କରେ ନା। ଗଣତନ୍ତ୍ର ଚତୁର୍ଥ ହଉଛି ମୁଁ ଗଣମାଧ୍ୟମ।
अबे रख बे गणतंत्र। ଭଲରେ କହୁଛି ଦେ, ତା ନହେଲେ ମୁଁ ତୋତେ ସବୁଦିନ ପାଇଁ ଫ୍ରି କରିଦେବି।
Free, free, free. ଡକ୍ଟରକୁ ମେଡିସିନ ଫ୍ରି, ଅଫିସରକୁ ଲାଞ୍ଚ ଫ୍ରି, ବ୍ୟବସାୟୀକୁ ମିଛ ଫ୍ରି, ଆଉ ନେତାମାନଙ୍କୁ ଦୁର୍ନୀତି ଫ୍ରି, ଆଉ ତୋ ଭଳି ମାଫିଆ ସ୍ମଗଲର ମାନଙ୍କୁ ଦେହ ବ୍ୟବସାୟ ଆଉ ଡ୍ରଗ୍ସ ଫ୍ରି।
ठीक ଅଛି, तू साला ऐसे समझेगा नहीं रे बाबुआ। ଏ ସାଲାକୁ ସିଧା ଉପରକୁ ପଠେଇବା ବ୍ୟବସ୍ଥା କରିବା ରେ।
Yes boss, yes boss.
ଦବୁନୁ ସାଲା?
ନୋ,
ଭଲରେ କହୁଛି ଦେ।
ନା ମୁଁ ଏ ଫାଇଲ ଦେବି ନା ଚୁପ୍ ରହିବି। ଏ ସାଧାରଣ ଲୋକଙ୍କ ବିଶ୍ୱାସରେ ବିଷ ଦେଇପାରିବି ନାହିଁ। ଏହି ମୁହୂର୍ତ୍ତରେ ମୋତେ ପ୍ରେସ୍ ଯିବାକୁ ହେବ।
ଆ ପ୍ରେସ୍ ଯିବୁ।
मेरी। घर में छह छह बच्चा, फिर भी हम बाल ब्रह्मचारी। तोर फाइल ले।
ଆବେ କିଏ କିଏ ସେଇଠି?
କାହିଁକି କାହିଁକି ଆପଣମାନେ ତାକୁ ମାରୁଛନ୍ତି? କଣ ପାଇଁ ମାରୁଛନ୍ତି?
ଏ ପାଗଳ ଯୋଗ ଭାଇ, ଆଉ ଏ ପାଗଳଟାକୁ ଯଦି ମାରିଲେ ବାଧୁଛି, ତାହେଲେ ଏହାକୁ ନେଇ ଘରେ ରଖି ତାଲା ପକେଇ ରଖନ୍ତୁ।
କଣ କରିଛି ସେ?
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ଭାଇକୁ ହେଫାଜତରେ ରଖନ୍ତୁ, ପରେ ଆମକୁ ଦୋଷ ଦେବନି।
ଆରେ ଆମେ ଏଠି ଝିଅ ବୋହୂ ନେଇ ରହିବୁ ନା ନାହିଁ?
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଭାଇକୁ ସାଇଜ ରଖନ୍ତୁ, ନହେଲେ ପରେ ଆମକୁ ଶାସ୍ତି ଦେବେନି। ଆସନ୍ତୁ। ଆରେ
ଚାଲ।
ମୋ ମୋନାଲିସା ମତେ ମୁହଁ ମୋଡ଼ି ଦେଇ ଚାଲିଗଲା। ସେ ମତେ ଆଉ ଜମା ଚିହ୍ନି ପାରୁନି। ଏ ଭଉଣୀ, ଆଲୋ ଏ ଭଉଣୀ, ତୁ କହିଲୁ, ଯାହାକୁ ମୁଁ ଓଳିଏ ନ ଦେଖିଲେ ପାଗଳ ହେଇଯାଏ, ତାକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି?
ଆରେ କାହିଁକି କାହିଁକି ତୁ ମତେ ଏମିତି ଲୋକ ହସା କରୁଛୁ? ଏ ରାସ୍ତା ଘାଟ ସବୁ ଜାଗାରେ ତୋରି ପାଇଁ ମତେ ବେଜିତ କରୁଛନ୍ତି। ଏସବୁ କଣ ତତେ ଭଲ ଲାଗୁଛି?
ଏ ଭଉଣୀ, ତୁ ମନ ଦୁଃଖ କରୁଛୁ ନା? ତୁ ମନ ଦୁଃଖ ଜମା କରନା। ମତେ ଖାଲି ମୋ ମୋନାଲିସା ମିଳିଯାଉ, ମୁଁ ଏମିତି ପାଗଳାମି ଜମା କରିବିନି।
ହେ ଭଗବାନ, ଏ ନିର୍ଦ୍ଦୟ ଲୋକମାନଙ୍କର ଏମିତି ଗୋଟେ ଲୋକ ଉପରକୁ ହାତ ଉଠି ପାରୁଛି କେମିତି? ଏ ଭାଇ, ଏ ଦେଖିଲୁ, ତୋ ଦେହ ସାରା ରକ୍ତ। ଚାଲିଲୁ, ଆମେ ମେଡିକାଲ ଯିବା। ଆରେ ବାବା, ଚାଲ।
ନା ନା, ମୁଁ ଯିବିନି। ତୁ ଆଗ କହିଲୁ, ମୋ ମୋନାଲିସାକୁ କେବେ ଆଣିଦବୁ? ଏଇଠି ଭଉଣୀ, ମୋ ଦେହରୁ ନା ଏତିକି ଟୋପେ ରକ୍ତ ବାହାରିଲେ ମୋ ମୋନାଲିସା ଜମା ସହିପାରେନି।
ଏ ବନ୍ଦ କର ଏସବୁ ପାଗଳାମି, ବନ୍ଦ କର କହୁଛେ। ତତେ କହିଲି ନା, ଚାଲ ମେଡିକାଲ ଯିବା। ଆରେ ଚାଲ କହୁଛେ, ଚାଲ।
ଦେଖ ଶ୍ରାବଣୀ, ଏମିତି ପେସେଣ୍ଟ ମୁଁ ଆଗରୁ ଅନେକ ଦେଖିଛି, କିନ୍ତୁ ଏମାନେ ଭଲ ହେବା ପ୍ରାୟତଃ ଅସମ୍ଭବ।
ତାମାନେ ମୋ ଭାଇ କଣ ଭଲ ହେବେନି? ପ୍ଲିଜ ଡକ୍ଟର ବାବୁ, ଆପଣ ଆଉ ଥରେ ଟିକେ ଚେଷ୍ଟା କରନ୍ତୁ।
ନାଇଁ ଶ୍ରାବଣୀ, ଏ ଡକ୍ଟର ଅଶ୍ୱିନୀ ପଟ୍ଟନାୟକର ସବୁ ଚେଷ୍ଟା ଫେଲ୍ ମାରିସାରିଛି। ହଁ, କିନ୍ତୁ ଗୋଟିଏ ରାସ୍ତା ବାକି ଅଛି।
କଣ ସେ ରାସ୍ତା?
କାହିଁକି ନା ମୋନାଲିସା ଏବେ ବିବାହିତ। ସେ ତୁମ ଭାଇଙ୍କୁ ଏଭଏଡ୍ ବି କରିପାରନ୍ତି, ଆଉ ତା ପରିବାର ମଧ୍ୟ ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ତୁମେ ଚିନ୍ତା କର କ'ଣ କରିପାରିବ।
କିନ୍ତୁ ଏତେ ବଡ଼ ସହରରେ ମୁଁ ମୋନାଲିସାର ଠିକଣା ପାଇବି କେଉଁଠି? କିଏ ଦେବ ମତେ ସେ ଠିକଣା?
ମୁଁ ଜାଣିଛି, ମୋନାଲିସାର ଠିକଣା ମୁଁ ଜାଣିଛି। ଏ ଭଉଣୀ, ଏ ଭଉଣୀ, ଏ ଦେଖୁନୁ, ଏଇ ଦେଖ, ମୋ ମୋନାଲିସା ପରା ମତେ ଚିଠି ପଠେଇଛି।
ଡକ୍ଟର ବାବୁ, ଇଏ ତ ହେଉଛି ମୋନାଲିସାର ବିବାହଘର କାର୍ଡ, କିନ୍ତୁ ଏଥିରେ ମୋନାଲିସାର ଠିକଣା ଲେଖା ହେଇଛି। ଏଇ ଠିକଣାରେ ମୁଁ ମୋନାଲିସା ପାଖକୁ ଯିବି, କିନ୍ତୁ
ହବନି, ଏଥିପାଇଁ ଆପଣଙ୍କୁ ଅନେକ ଚେଷ୍ଟା କରିପାରିବ, କାରଣ ମୋନାଲିସା ବିବାହିତ ମୋହିତ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ଆପଣ ଚିନ୍ତା କରନ୍ତୁ କ'ଣ କରିବେ। ମୁଁ ଆସୁଛି ତାହେଲେ।
ଏ ଭଉଣୀ, ତୁ ମୋ ମୋନାଲିସାର ଠିକଣା ପାଇଗଲୁ ନା? ତୁ ଏବେ ମତେ ତା ପାଖକୁ ନେଇ ଚାଲ।
ହେ ଭଗବାନ!
ମୁଁ ସେଇଠି ପହଞ୍ଚିବି, ତାକୁ ଚମକେଇବି, ଧମକେଇବି ଆଉ କହିବି, ଏ ମୋନାଲିସା, ଏ ଆଖି ଖୋଜୁଛି ତତେ।
କେମିତି ମୋର ଏ ପାଗଳ ଭାଇଟାକୁ ମୁଁ ସେ ମୋନାଲିସା ପାଖକୁ ନେଇକି ଯିବି? କେମିତି ମୁଁ ନେଇକି ଯିବି?
ଏଇଠି ଭଉଣୀ, ମୁଁ ସତ କହୁଛି, ତୁ ଯଦି ମୋ ମୋନାଲିସା ପାଖକୁ ମତେ ନେଇକି ନ ଯିବୁ, ମୁଁ ଆଜି ଏଇ ଛାତରୁ ତଳକୁ ଡେଇଁ ପଡ଼ିବି। ମତେ ଖୋଜୁଥିବୁ ଯେ ଖୋଜୁଥିବୁ,
ଭାଇ,
ଆଉ ଜମା ପାଇବୁନୁ ମତେ।
ଭାଇ, ଭାଇ, ମୁଁ ତତେ ମରିବାକୁ ଦେବିନି ରେ ଭାଇ। ମତେ ଯେତେ କଷ୍ଟ ହଉନା କାହିଁକି, ମୁଁ ତତେ ମୋନାଲିସା ପାଖକୁ ନେଇକି ଯିବି, ନେଇକି ଯିବି ମୁଁ।
ତୁ ସତ କହୁଛୁ ଭଉଣୀ? ଆମେ ମୋନାଲିସା ପାଖକୁ ଯିବା?
ହଁ, ମୁଁ ତତେ ମୋନାଲିସା ପାଖକୁ ନେଇକି ଯିବି।
Good girl, good girl, that's like my good girl. ଏ ଭଉଣୀ, ଏ ଦେଖୁନୁ, ମୁଁ କେମିତି ଠିକ ହେଇଗଲି ନା?
ଠିକ ରାଜକୁମାର ପରି ଦେଖାଯାଉଛି।
ହଁ, ଠିକ ସେଇଦିନ ମୋ ମୋନାଲିସା ବି ଏମିତି କହୁଥିଲା। ହଉ ଭଉଣୀ, ଏ ହଉ, ଏବେ ଚାଲ ଆମ ମୋନାଲିସା ପାଖକୁ ଯିବା। ମୁଁ ସେଠି ପହଞ୍ଚିବି, ତାକୁ ଚମକେଇବି, ଧମକେଇବି ଆଉ କହିବି, ଏ ମୋନାଲିସା, ଏ ଆଖି ଖୋଜୁଛି ତତେ।
ଆରେ ବାବା, କୁଆଡ଼େ ଗଲ? ତମ ଅଫିସ ଟାଇମ ହେଇଗଲାଣି ପୁରା। ଏମାନଙ୍କୁ ନା ଜମା ବି ବୁଝେଇ ହବନି। ଉଠିବେ 8ଟା ବେଳକୁ, ସଜ ବି ଓଳିଏ ଲଗେଇଦେବେ। ତାଙ୍କୁ ନା ସବୁବେଳେ ଡେରି।
ଆରେ ତମର ପରି ସ୍ତ୍ରୀ ଯାର ଥିବ,
ଆଚ୍ଛା,
ତାକୁ ସଜ ହେବା ପାଇଁ ଟାଇମ ଲାଗିବ ହିଁ ଲାଗିବ।
ହଁ,
ନହେଲେ ମୋଠୁ ମୁହଁ ଫେରେଇ ତମେ ଆଉ କାହା ସାଙ୍ଗେ ଫେରାର ହେଇଯିବନି, ତାର ଗ୍ୟାରେଣ୍ଟି କିଏ ଦବ କହିଲ?
ତମର ନା ସବୁବେଳେ ପିଲାବେଳୁ ବି ଗଲାନି।
ଏ ମୋନା, ଆରେ ମୁଁ ପରା ତମରି ସ୍ୱାମୀ। ମୋ ପିଲାଳିଆଟା ମୁଁ ତମ ଆଗରେ ଦେଖେଇବିନି ତ ଆଉ କାହା ଆଗରେ ଦେଖେଇବି?
ଏଇ ଦେଖିଲ, ସମୟ ଆସି 10ଟା ବାଜିଲାନି। ତମେ ଅଫିସ ଯିବ କି ନାଇଁ?
ମୁଁ ଆଜି ଅଫିସରୁ ଛୁଟି ନେଇଯାଇଛି।
ଛୁଟି ନେଇଛ, କିନ୍ତୁ କାହିଁକି?
ତମର କଣ ସତରେ ଆଜି କିଛି ମନେ ନାହିଁ?
ନାଇଁ ତ, ମୋର କିଛି ବି ମନେ ପଡୁନି।
ଆରେ ବାବା, ଆଜି ହଉଛି ଆମ ଫାଷ୍ଟ ଆନିଭର୍ସରୀ।
ହଁ, ଭଗବାନ, ସତରେ ମୁଁ ଭୁଲି ଯାଇଥିଲି।
ଭୁଲି ଯାଇଥିଲ? ଶୁଣ, ତମେ ସେଦିନ ମତେ କହିଥିଲ ତମ ଗାଁ ସେଇ ବାଉତି ମନ୍ଦିର ତମର ପୁରୁଣା ସ୍ମୃତି ବୋଲି, ଆଉ ମୁଁ ତମକୁ କଥା ଦେଇଥିଲି ତମ ଗାଁ ସେଇ ବାଉତି ମନ୍ଦିରକୁ ବୁଲିବାକୁ ନେବି ବୋଲିକି।
ହଁ, ବାହୁତି ମନ୍ଦିର।
ହଁ, ବାଉତି ମନ୍ଦିର, ତମ ଗାଁ ବାଉତି ମନ୍ଦିର, ଆଉ ତମ ଗାଁ ବାଉତି ମନ୍ଦିର ତା ପାଖ ଦେଇ ବହି ଯାଉଥିବା ଝରଣା କୂଳ ତମର ଅଭୁଲା ସ୍ମୃତି ବୋଲି ମତେ କୁହ। ଆଉ ମୁଁ ବି ତମକୁ କଥା ଦେଇଥିଲି ତମ ଗାଁ ବାଉତି ମନ୍ଦିରକୁ ମୁଁ ପ୍ରତିବର୍ଷ ଆମ ଆନିଭର୍ସରୀରେ ତମକୁ ବୁଲିବାକୁ ନେବି।
କାହିଁକି ସେଠିକି ଯାଇ ପୁରାଣର ସ୍ମୃତି ଗୁଡାକୁ ମୁଁ ମନେ ପକେଇବି?
ସ୍ମୃତି ଗୁଡାକୁ ଭୁଲି ଏ ମୋନାଲିସା ଗୋଟେ ନୂଆ ଜୀବନ ଆରମ୍ଭ କରିଛି, ଗୋଟେ ମନ ଲାଗି ଜୀବନ ସାଥୀ ପାଇଛି। କାହିଁକି ସେଠିକି ଯାଇ ମୁଁ ମନ ବଳେଇବି?
ଏ ମୋନା, ଆରେ ସେଠି ଛିଡ଼ା ଏତେ ଭାବୁଛ କଣ? ଜଲ୍ଦି ରେଡି ହୁଅ, ଟାଇମ ହେଲାଣି ପରା।
ନା ବାବା ନା, ଆମେ ଆଜି ସେଠିକି ଯିବାନି, ବରଂ ସାରା ଦିନ ଆଜି ତମ ଛାତି ଉପରେ ମୁଣ୍ଡ ରଖି ମୁଁ ତମକୁ ଦେଖୁଥିବି।
ଆଉ ଏ ମୋନା, ତୁମେ ମୋ ଜୀବନ ଆସିବା ପରଠୁ ମୋ ଜୀବନରେ ଅନେକ ପରିବର୍ତ୍ତନ ଆସିଛି।
ହଁ, ଆଚ୍ଛା,
ତମେ ଯେମିତି ତମ ତନୁ ମନ ଯୌବନରେ ମତେ ବାନ୍ଧି ରଖିଛ, ତମକୁ ଦିନେ ନ ଦେଖିଲେ ମୁଁ ପାଗଳ ହେଇଯାଉଛି ସତରେ।
ଆଉ ତମେ ଏ ମୋନାଲିସା ଜୀବନରେ ଭରି ଯାଇଛ ତାକ ସାତ ରଙ୍ଗ। ତମେ ମୋ ମନରେ କେବେ ବି କଷ୍ଟ ଦେଇନ। ତମେ ମୋର ଏମିତି କେୟାର ନଉଛ ଯେ କୋଉ ସ୍ୱାମୀ ବି ତା ସ୍ତ୍ରୀର ଏମିତି କେୟାର ନଉନଥିବ।
ଏ ମୋନା, ଆରେ ଏଟା ପରା ମୋ ସାଧବ ପୁଅ ମୋର କର୍ତ୍ତବ୍ୟ।
ହଁ,
ଏ ମୋନା, ତମ ଦେହରେ ଗୋଟେ ପଥରଟିଏ ପଡ଼ିଲେ ମତେ ଯେମିତି ଲାଗେ ଗୋଟେ ପଥର ପରି। ମୁଁ ଶପଥ ନେଇଛି ମୋନା, ମୋ ମୋନାଲିସାକୁ ମୁଁ ସବୁଦିନ ଖୁସି ରଖିବି, ଠିକ ଗୋଟେ ରାଣୀ ପରି।
ଏ ଆଖିରେ ତୁମେ, ଏ ହୃଦୟରେ ତୁମେ, ଆଉ ପ୍ରତିଟି ସ୍ପନ୍ଦନରେ ତୁମେ ହିଁ ତୁମେ।
ଏ ମୋନା, ତୁମେ ବି ମୋ ଜୀବନରେ ମନ ଆକାଶରେ ସାତଟି ରଙ୍ଗ ଭରି ଦେଇଛ। ମତେ ଯେମିତି ଲାଗେ ମୋ ନିଜଠୁ ଆହୁରି ନିଜର। ମୋ ତନୁ ମନ ଯୌବନରେ ଖାଲି ତମେ ହିଁ ତମେ। ଏ ଆଖି ଖୋଜୁଛି ତତେ।
ମୋହିତ।
ଏ ମୋନା, କୁଆଡେ ହଜିଗଲ ତମେ? ତମେ କଣ ଭୁଲିଗଲ ସେଇ ବାଉତି ମନ୍ଦିର? ଆରେ ତମେ ପରା ସେଇ ବାଉତି ମନ୍ଦିର ଦେଇ ବହି ଯାଇଥିବା ଝରଣାକୁ ସାକ୍ଷୀ ରଖି କହିଥିଲ ଆମ ବନ୍ଧନ କାଲି ଏଇ ଜନ୍ମ ନୁହଁ ସାତ ଜନ୍ମ ଯାଏଁ। ହେଲେ ତମେ କଣ ସେଇ ଦିନର କଥା ଏତେ ଶୀଘ୍ର ଭୁଲିଗଲ? ତମେ ସିନା ଭୁଲିଗଲ, ହେଲେ ମୁଁ ଜମା ଭୁଲିନି। କି ଦିନ କି ରାତି, ତୁମେ ତ ପାଗଳ କରିଛ ମତେ। ଏ ମୋନା, ଏ ଆଖି ଖୋଜୁଛି ତ।
ଆଜ୍ଞା ନମସ୍କାର।
ଆପଣ କିଏ?
ମୋ ନାଁ ଶ୍ରାବଣୀ ଭରଦ୍ୱାଜ, ଆମ ଗାଁ ମାଳତୀପୁର।
ମୋନା, ଆରେ ଦେଖିଲ, ଇଏ କଣ ତମ ଗାଁ ଲୋକ?
ନାଇଁ, ମୁଁ ଆକୁ ଚିହ୍ନିନି।
ମୁଁ କିନ୍ତୁ ତମକୁ ଠିକ ଚିହ୍ନି ପାରୁଛି। ତମେ ମୋ ମୋନାଲିସା। ଏ ମୋନା, ମତେ ଦେଖି କଣ ଯେ ନ ଦେଖିଲା ପରି ଠିଆ ହେଇଛ? ଏଇ ଦେଖ, ମୁଁ ତୁମ ମଳୟ। ଦେଖ, ଯାହା କୋଳରେ ତୁମେ ମୁଣ୍ଡ ରଖି ଶୋଉଥିଲ ଆଉ ଆକାଶର ଜହ୍ନ ଆଉ ତାରାକୁ ଗଣୁଥିଲ।
ମୋନା,
ତମେ କଣ ଚିହ୍ନି ପାରୁନ ମତେ? ଏଇ ଦେଖ, ମୁଁ ତୁମ ମଳୟ।
କାହିଁକି ଏଠି ଆସିଛ? କଣ ପାଇଁ ଆସିଛ? କଣ ସୁଖ ସପନେ ନିଆଁ ଲଗେଇବା ପାଇଁ ଆସିଛ?
ଏ ମୋନା, ତମେ କଣ ଏ ଲୋକଟାକୁ ଚିହ୍ନିଛ?
ନା, ଏ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି। ଏ ପାଗଳଟାକୁ ଯେତେ ଶୀଘ୍ର ପାରୁଛ ଏଠୁ ବିଦା କରିଦିଅ, ତା ନହେଲେ ମୁଁ ପାଗଳି ହେଇଯିବି।
ହଁ, ଠିକ ସେଦିନ ତମେ ବି ମତେ ଏମିତି ପାଗଳି ବୋଲି କହୁଥିଲ। ହେଲେ ଏ ମୋନା, ମୁଁ କଣ କରିବି ଯେ ତମେ ପରା ମତେ ପାଗଳ ପ୍ରେମୀ ସଜେଇ ଦେଇଛ।
ମୋନା, ଆରେ ଇଏ କଣ ତୁମ ପୁରୁଣା ପ୍ରେମିକ?
ନା, ଏଇ ମୋର କେହି ନୁହଁ। ଆବେ ବାହାର ବାହାର କହୁଛି।
ଏ ମୋନା, ତମେ ପାଗଳ ଲୋକଟା ଉପରେ ହାତ ଉଠେଇ ପାରିଲ? ତମେ ସବୁ ଠିକ କଲନି ମୋନା।
ତାମାନେ ତମେ କଣ କହିବାକୁ ଚାହୁଁଛ? ହଁ, ଶୁଣ, ଏଇଟା ଯଦି ଏଇଠି କେତେ ସମୟ ରହିବ ତାହେଲେ ମୁଁ ବି ପାଗଳି ହେଇଯିବି।
ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡ଼ାମ, ହାତ ଯୋଡୁଛି ମୁଁ ଆପଣଙ୍କୁ। ଅବଶ୍ୟ ଗୋଟେ ଅବିବେକୀ ଭାବରେ ମୁଁ ମୋର ପାଗଳ ଭାଇଟାକୁ ଏଠାକୁ ନେଇ ଆସିଛି। ହେଲେ ମ୍ୟାଡ଼ାମ, ଆପଣ ଚାହିଁଲେ ମୋ ଭାଇଟା ଭଲ ହେଇଯିବ। ଡାକ୍ତର କହୁଛନ୍ତି ଆପଣଙ୍କ ସେବା, ଆପଣଙ୍କ ସଂସ୍ପର୍ଶରେ ମୋ ଭାଇଟା ପୁଣି ଥରେ ନୂଆ ଜୀବନ ପାଇବ।
ମୋନା, ତାମାନେ ମତେ ଭାବି ନେବାକୁ ହବ ଯେ ଏ ଲୋକଟା ତୁମ ପୁରୁଣା ପ୍ରେମିକ, ଆଉ ମୋ ସାଙ୍ଗେ ବିବାହ ହେଲା ପରେ ତୁମଠୁ ବିଚ୍ଛେଦ ହୋଇ ଏ ଲୋକଟା ପାଗଳ ହୋଇଯାଇଛି।
ସେଇ ସେଇ ଆମ ଗାଁ ବାଉତି ମନ୍ଦିର ଆଉ ବାଉତି ମନ୍ଦିର ଦେଇ ବହି ଯାଇଥିବା ଝରଣା, ସେ ହିଁ ଆମ ପ୍ରେମର ମୂକ ସାକ୍ଷୀ। ସେ ଜାଣିଛି ଏ ମଳୟ ମୋନାକୁ କେତେ ଭଲ ପାଏ, ଆଉ ଏ ମୋନାଲିସା ମଳୟକୁ। ହଁ।
ଏ ମୋନା, ବାଉତି ମନ୍ଦିର ଆଉ ତା ପାଖ ଯାଇ ଯାଉଥିବା ଝରଣା ତମର ପୁରୁଣା ସ୍ମୃତି ବୋଲି ମତେ କୁହ। ଆଉ ଦେଖ, ଆଜି ଆମର ଫାଷ୍ଟ ଆନିଭର୍ସରୀରେ ମୁଁ ତୁମକୁ ବୁଲେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲି, ଆଉ ତା ପୂର୍ବରୁ ତମ ପୁରୁଣା ସ୍ମୃତି ଆସି ଆମ ଘରେ ପହଞ୍ଚି ଯାଇଛି।
ନାଇଁ ମୋହିତ, ତମେ ମତେ ବିଶ୍ୱାସ କର, ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଏ। ହଁ, ମୋ ମନ ଯୌବନେ କେବଳ ତମେ ହିଁ ତମେ।
ମୁଁ କଣ ସେ କଥା ମନା କରୁଛି? ଏ ମୋନା, ତମେ ସତ କଥା କହିବ, ଏ ଲୋକଟା ତମ ପାଗଳ ପ୍ରେମିକ ନୁହଁ?
ତାମାନେ ହଁ, ସିଏ ମୋ ପୁରୁଣା ପ୍ରେମିକ, ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି।
ଆଉ ସେଇଥିପାଇଁ ବାହାଘର ଏକ ବର୍ଷ ହେଲା ମଧ୍ୟ ମତେ ଗୋଟେ ଖଟରେ ଶୋଇବା ପାଇଁ କେବେ ସୁଯୋଗ ଦେଇନ।
ଆଜିଠାରୁ ସେ ଅଧିକାରଟା ମୁଁ ତମକୁ ଦେଲି।
ଆବଶ୍ୟକ ନାହିଁ। ଆରେ ନିଜକୁ ଏକ ବର୍ଷ ସମ୍ଭାଳିଲି, ଆଉ କିଛିଟା ଦିନ କଣ ସମ୍ଭାଳି ପାରିବିନି?
ତାମାନେ କଣ ଚାହୁଁଛ ତମେ?
ମୁଁ ଚାହୁଁଛି ଏ ଲୋକଟା ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ ଏଇ ଘରେ ରହିବ।
ମୋହିତ!
ମନକୁ ବୁଝାଇ ଦେବି ମୋନା, କିନ୍ତୁ ତମ ବିଚ୍ଛେଦରେ ପାଗଳ ହୋଇଥିବା ଏଇ ମଣିଷଟା ସମ୍ପୂର୍ଣ୍ଣ ସୁସ୍ଥ ହବା ଦରକାର।
ଏ ଦେଖ, ମୁଁ ହଉଛି ଗୋଟେ ଓଡ଼ିଆ ଘର ବୋହୂ। ମୁଁ ଗୋଟେ ଓଡ଼ିଆ ଘର ବୋହୂ ହେଇକିନି ପରପୁରୁଷର ସେବା କରିବି?
ଏ ମୋନା, ଏଇଟା ତମ ସ୍ୱାମୀର ଆଦେଶ। ଆରେ ଏ ମୋନା, ଆରେ ଦିନ ଥିଲା ତମେ ତାକୁ ପାଗଳ ପରି ଭଲ ପାଉଥିଲ, ଆଉ ଆଜି ଯେତେବେଳେ ତମ ପାଇଁ ସେ ପାଗଳ ହୋଇଯାଇଛି, ତାକୁ ପାଦରେ ଆଡ଼େଇ ଦେବା ପାଇଁ ବସିଛ କେମିତି ମୋନା?
ହେଲେ ମୁଁ ଏଇଟାକୁ ଏବେ ଟିକିଏ ବି ଭଲ ପାଉନି।
କାହାକୁ ଫାଙ୍କି ଦେବା ପାଇଁ ବସିଛ ମୋନା? ଆରେ ମୁଁ ପରା ତମକୁ ହୃଦୟଠୁ ଭଲ ପାଏ। ତମର ସେଇ ଲୁହ ଭିଜା ଆଖି ଦେଖି ଜାଣିପାରୁଛି ତମେ ଏବେ ବି ମଳୟକୁ ଭଲ ପାଅ।
ଭାଇ, କଣ କହି ମୁଁ ତମକୁ ଧନ୍ୟବାଦ ଦେବି ସେ କଥା ମୁଁ ଜାଣିପାରୁନି ଭାଇ, କେମିତି ଧନ୍ୟବାଦ ଦେବି?
ଭାଇ ବୋଲି ଡାକୁଛ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଗୋଟେ ଭାଇର ଗୋଟେ ଭଉଣୀ ପ୍ରତି ଏଟା ଉପହାର ବୋଲି ଭାବିନିଅ।
ଭାଇ,
ଆରେ ଏ ଶ୍ରାବଣୀ, ମୋନା ଭାଉଜକୁ ନେଇ ଭାଇକି ନେଇ ଘର ଭିତରକୁ ଯାଅ।
କିନ୍ତୁ ମୋହିତ,
କିନ୍ତୁ ନୁହେଁ ମୋନା, ତମେ ଭିତରକୁ ନେଇକି ଯାଅ।
ଏ ମୋହିତ, ଏଇଟା କଣ ତମ ମନର କଥା?
ହଁ ମୋନା, ଏଟା ମୋ ମନର କଥା, ଏଇଟା ତମ ସ୍ୱାମୀର ହୃଦୟର କଥା।
ସତରେ ସତ ହବ
ଏଇ
ଅଧା ଲେଖା ତମ କାହାଣୀ।
ଯାଅ ମୋନା, ତାକୁ ଘର ଭିତରକୁ ନେଇକି ଯାଅ ମୋନା।
ଏଇ ଏଇ, ତମେ ମୋ ମୋନା ଛୁଅ ନା। ଏ ମୋନା, ମୋନା କେବଳ ମୋର, ମୋନା କେବଳ ମଳୟର। ଏ ମୋନା, ମୁଁ ବହୁତ ପାଇଗଲି ନା, ମୁଁ ଏଥର ବହୁତ ଖୁସି। ଜାଣିଛ ମୋନା, ମୁଁ ତୁମକୁ ପାଇବା ପାଇଁ ନା କେତେ କାନ୍ଦିଛି, କେତେ ଖୋଜିଛି, ଆଉ ସବୁବେଳେ ଏ ଆଖି ଖୋଜୁଛି ତତେ।
ମିଛ ମିଛ ଲାଗେ ସିନ୍ଦୁରର ଖେଳ, ମିଛ ଲାଗେ ବାହାଘର। ଓ ମିଛ ଲାଗେ ପୁଣି ହାତ ଶଙ୍ଖାଜି ସମ୍ପର୍କଟା ବାଲି ଘର। ଏଠି ଆଖି ଲୁହ ବି ଆଖି, ଏ ଆଖି, ଏ ଆଖି ଆଜି ଖୋଜୁଛି ତତେ, ଏ ଆଖି ଆଜି ଖୋଜୁଛି ତତେ, ଏ ଆଖି ଆଜି ଖୋଜୁଛି ତତେ, ଏ ଆଖି ଆଜି ଖୋଜୁଛି ତତେ।
ଆରେ ମୋହିତ, ଏ ମୋହିତ,
ବାପା,
ଆରେ ସେ ଲୋକ କିଏ ରେ ମୋ ବୋହୂର କାନ୍ଧରେ ହାତ ପକେଇ ଯାଉଛି?
ସେ ଅନେକ କଥା ବାପା, ମୁଁ ତମକୁ ବି କିଛି କହିପାରିବିନି।
ଆରେ କାହିଁକି କହିପାରିବୁନୁ? କହ ସେ ଲୋକ କିଏ?
ସେ ଲୋକଟା ଗୋଟେ ପାଗଳ ବାପା।
ଏଇଟା କଣ ପାଗଳଖାନା? ଏଠି କଣ ପାଗଳ ମାନେ ଆଶ୍ରୟ ନେବେ?
ଏ ମନୀଷ, ଆରେ ସେ ଲୋକଟାର ପ୍ରେମିକଟା ଦେଖିବାକୁ ଠିକ ତୋ ଭାଉଜ ପରି। ଆଉ ଡକ୍ଟର କହିଛନ୍ତି ସେ ଯଦି ଆମ ଘରେ କିଛି ଦିନ ରହିଯାଏ ତାହେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ତୁ ପାଗଳ ହେଇଗଲୁ କିରେ ମନୀଷ? ସେ ପର ଲୋକଟା ଆମ ଘରେ ରହିବ, ମୋ ବୋଉ ତାର ସେବା କରିବ, ଜମା ହେଇପାରିବନି। ବେଳ କାଳ ସବୁବେଳେ ଠିକ ନଥିବ ରେ ମନୀଷ।
ବାহ ବାରେ ଭାଇ, ଗୋଟିଏ ଘରେ ଗୋଟିଏ ମାଇକିନାକୁ ଦୁଇ ଦୁଇଟା ସ୍ୱାମୀ। ଛି ଛି, କି ନିର୍ଲଜ ସ୍ୱାମୀଟା ହୋ ତମେ। ଶୁଣ, ଏ ସବୁ ପ୍ରହସନ ଏ ଘରେ ଚାଲି ପାରିବନି।
ମନୀଷ।
ମନୀଷ ଯାହା କହୁଛି ଠିକ କହୁଛି।
ବାପା,
ତୁ ତୁରନ୍ତ ସେ ଝିଅକୁ ଏ ଘରୁ ବାହାର କର।
ମୁଁ ତାକୁ ଏ ଘରୁ ବାହାର କରିପାରିବିନି ବାପା।
କାହିଁକି କରିପାରିବୁନୁ?
ତମେମାନେ ଯଦି ଚାହୁଁଛ ତାହେଲେ ମତେ ଏ ଘରୁ ବାହାର କରିଦିଅ।
ଏ ମନୀଷ, ଆରେ ସେ ପର ଲୋକଟା ପାଇଁ ତୁ ଆମଠାରୁ ଅଲଗା ହେଇଯିବାକୁ କହୁଛୁ?
ଭାଇ, ସେ ଲୋକଟା ଆଜି ଆସୁ ଆସୁ ତମର ଏତେ ନିଜର ହେଇଗଲା, ଗୋଟେ ବାହାର ଲୋକଟା ପାଇଁ ତମେ ଆମକୁ ପର କରିଦବ?
ସେ ବାହାର ଲୋକରେ ନୁହେଁ ରେ ମନୀଷ, ସେ ମୋ ନିଜର ଲୋକ ଆଉ ମୋ ଆନ୍ତରିକ ବନ୍ଧୁ। ଏ ମନୀଷ, ଆରେ ତାକୁ ଭଲ କରିବା ପାଇଁ ମୁଁ ତାକୁ ପ୍ରତିଶ୍ରୁତି ଦେଇଛି, ଆଉ ମୁଁ ମୋ ପ୍ରତିଶ୍ରୁତିରୁ କେବେ ଓହରି ପାରିବିନି ରେ।
ଅସୁବିଧାଟା ଆମର ହବନି ରେ ମୋହିତ, ଅସୁବିଧାଟା ହବ ତୋର।
ବାପା,
ଜୀବନର ଏଇ ଗୋଟିଏ ଛୋଟିଆ ଭୁଲ ପାଇଁ ତୁ ଜୀବନ ସାରା ପସ୍ତଉବୁ ରେ ମୋହିତ, ଜୀବନ ସାରା ପସ୍ତଉବୁ।
ବାପା,
ଆଜି ସିନା ଆମ କଥା ତମକୁ ଭଲ ଲାଗୁନି ଭାଇ, ହେଲେ ସମୟ ଆସିବ ଭାବିଲା ବେଳକୁ ନେଡି ଗୁଡ କଉଣିକୁ ବୋହି ଯାଇଥିବ।
ଏ ମୋହିତ, ସିଏ ମୋ ବୋଉ ସହିତ ଯେମିତି ବ୍ୟବହାର କରୁଛି ସେସବୁ ଦେଖିଲା ବେଳକୁ ତାକୁ ପିଟି ପିଟି ଘରୁ ବାହାର କରିଦେବାକୁ ଇଚ୍ଛା ହଉଛି।
ବାପା, ନାଇଁ ବାପା, ତା ଦେହରେ କେହି ହାତ ଦବନି। ଏଠି ସବୁ ସମସ୍ତେ ଦେଖିବ। ସେ ସୁସ୍ଥ ହେଲା ପର୍ଯ୍ୟନ୍ତ ସେ ଏଇ ଘରେ ରହିବ, ସେ ଘର ଛାଡ଼ି କୁଆଡ଼େ ଯିବନି।
ତା ମାନେ ଆମେ ଭାବି ନବୁ ସେ ଲୋକଟା ଭାଉଜଙ୍କ ଭଡା ଦିଆ ସ୍ୱାମୀ ବୋଲି।
ମନୀଷ, ଯାହା ଚାହୁଁଛ ତାହା ଭାବି ନିଅ, କିନ୍ତୁ ମୋର ଗୋଟିଏ ନିଷ୍ପତ୍ତି, ସେ ଲୋକଟା ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ ଏଇ ଘରେ ରହିବ, ସେ କୁଆଡ଼େ ଯିବନି।
ବାহ ବାରେ ଭାଇ, ତୋ ସ୍ୱାମୀ ପଣିଆକୁ ମାନିବାକୁ ପଡିବ। ତୁ ଏ ଦୁନିଆର ସବୁ ସ୍ୱାମୀ ମାନଙ୍କ ପାଇଁ ଗୋଟେ ନୂଆ ଇତିହାସ ଲେଖିବୁ, ଇତିହାସ।
ମନୀଷ,
ଛି ଛି ଛି।
ଏ ମୋହିତ, ମୁଁ ଶୁଖିଲା ପତରଟାରେ କେତେବେଳେ ଝଡ଼ି ପଡ଼ିବି ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୋ ମନ କହୁଛି ତୁ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛୁ ରେ। ହଁ, ଭୁଲ ନିଷ୍ପତ୍ତି ନେଇଯାଇଛୁ, ଭୁଲ।
ବାପା, ଏ ବାପା ଶୁଣ ବାପା, ବାପା, ମୋନା ମୋ ଜୀବନ, ସେ ମୋ ଖୁସି, ଆଉ ତା ଖୁସି ହଉଛି ସେଇ ମଳୟ ବାବୁଟା। ମୋ ମନ ଆଖିରେ ଟିକିଏ ଖୁସି ଦେଖିବା ପାଇଁ ମୁଁ ଆଜି ଏମିତି କରୁଛି। ଏ ମୋନା, ମଳୟ ତୁମକୁ ଯେତିକି ଭଲ ପାଏ, ମୁଁ ବି ଠିକ ସେତିକି ଭଲ ପାଏ। କିନ୍ତୁ ଆଜି ଯଦି ମୁଁ ମଳୟ ବାବୁଟାକୁ ଘରୁ ବାହାର କରିଦେଇଥାନ୍ତି, ତମେ କଣ ସହିପାରିଥାନ୍ତ ମନା? ସବୁଦିନ ଗୁମୁରି ଗୁମୁରି କାନ୍ଦିଥାନ୍ତ। ଏ ମନା, ଆରେ ମୁଁ ପରା ତମକୁ କଥା ଦେଇଛି, ତମ ହାତରେ ହାତ ରଖି ଏ ଆଖି ଖୋଜୁଛି ତତେ।
ଏ ଆଖି ଆଜି